ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ବୁଧବାର, ତ ମୁଁ ପୁରା 5ଟାରୁ ଉଠିଥିଲି। ଉଠିକି ଘର ସବୁ ଝାଡ଼ୁ ମାରିଲି, ତାପରେ ସବୁ ଘର ପୋଛା ମାରିଲି। ତାପରେ ଯାଇକି ସବୁ କାମ ସରିଲା ପରେ ଯାଇକି ମୁଁ ଗାଧେଇକି ଆସିକି ଠାକୁର ପୂଜା କରିକି ମୁଁ ଏବେ କିଚେନକୁ ଆସିଲି। ଦେଖନ୍ତୁ, କିଚେନ୍ ପୁରା ମୁଁ କେମିତି କ୍ଲିନ୍ କରିଦେଇଛି। ତ ନିକିକି ଥଣ୍ଡା ହେଇଛି। ତାପରେ ଆଜି ବୁଧବାର, ତ ମୁଁ କିଛି ବନେଇନି। ଆଉ ତାପରେ ସେଥିପାଇଁ ମୁଁ ମାନେ ବଟର ଭାଜିବି, ବଟରରେ ବ୍ରେଡ଼କୁ ଭାଜିବି ଆଉ ଚା ଟିକେ କରିବି। ତାପରେ ମୁଁ ଆଉ ନିକି ମିଶିକି ଖାଇବୁ, କାହିଁକିନା ଆଜି ମୁଁ କିଛି ଟିଫିନ୍ ବନେଇନି। ସେଥିପାଇଁ ମୁଁ କିଏ କିଏ କମେଣ୍ଟରେ ପଠେଇଥାନ୍ତି, ବାହାରେ ରହୁଛନ୍ତି, କିଛି କାମ ନାହିଁ, ତ ସେଥିପାଇଁ ବସିକି ଭିଡ଼ିଓ ବନାଉଛନ୍ତି। ତ ଦେଖନ୍ତୁ, ମୁଁ 5ଟାରୁ ପୁରା ଉଠିଲି ସକାଳୁ, ସବୁ ଘର ଝାଡ଼ୁ ମାରିଲି। ତ ଆମର 2ଟା ବେଡ଼ରୁମ୍, ଗୋଟେ ଠାକୁର ରୁମ୍, ତାପରେ ଗୋଟେ କିଚେନ୍ ରୁମ୍, ଗୋଟେ ବଡ଼ ହଲ୍ଟେ। ତାପରେ ଏତିକ ସବୁ ଝାଡ଼ୁ ମାରିଲି। ଝାଡ଼ୁ ମାରିବାକୁ ମୋତେ ଅଧଘଣ୍ଟା ଲାଗିଥାଏ। ତାପରେ ପୋଛା ମାରିଲି। ପୋଛା ମାରିକି ସବୁ ଆମ ବାବୁଙ୍କୁ ବ୍ରେଡ଼୍ ଭାଜିକି ଆଉ ତାପରେ ଚା କରିକି ତାଙ୍କୁ ଛାଡ଼ିଲି। ତାପରେ ମୁଁ ସବୁ କିଚେନ୍ ସବୁ ସଫା କରିଲି। ଆଉ ତାପରେ ମସିନରେ ମୁଁ ସବୁ କପଡ଼ା ପକେଇ ନଥାଏ, ମାନେ ପୁରୁଣା କପଡ଼ା ପକେଇଥାଏ, ନୂଆ କପଡ଼ା ଯେତିକ ଖରାପ ହେଇଯାଏ, ସେଥିପାଇଁ ମୁଁ ନିଜେ ସଫା କରେ। ତାପରେ କପଡ଼ା ସଫା କରିଲି। ତାପରେ ଗାଧେଇଲା ପରେ ସବୁ ଠାକୁର ପୂଜା କରିଲି। ଠାକୁର ପୂଜା ମୁଁ ପୁରା ଗୋଟେ ଘଣ୍ଟା ଲାଗିଥାଏ। ତାପରେ ଠାକୁର ପୂଜା ସରିବା ପରେ ସବୁ କପଡ଼ା ମସିନରୁ ବାହାର କରିକି ଆଉ ମୁଁ ଯେତିକି ସଫା କରିଥିଲି ସବୁ ନେଇକି ଛାତ ଉପରେ ଶୁଖେଇଲି। ତ ଏବେ 11ଟା 15 ହେଇଗଲାଣି। ତ ନିକିର ମାନେ 10ଟାରୁ 2ଟା ଯାଏଁ କ୍ଲାସ୍ ହେଉଛି, ମଝିରେ ତା'ର ଗ୍ୟାପ୍ ରହୁଛି ଘଣ୍ଟାଟେ, 11:30ରୁ 12:30 ଯାଏଁ। ତ ଏବେ 11ଟା 15 ପରେ ହେଇଗଲାଣି, ସେଥିପାଇଁ ମୁଁ ବ୍ରେଡ଼୍ ଆଉ ବଟର ଦେଇକି ଭାଜୁଛି। ତାପରେ ଯାଉଛି ମୁଁ, ଏବେ ଟାଇମ୍ ହେଇଗଲାଣି, ନିକିକି ଡାକିବି ଖାଇବାକୁ। ତ ଆଜି ବୁଧବାର, ତ ବୁଧବାର ପ୍ରତ୍ୟେକ ବୁଧବାର ମୁଁ ରୁଟିନ୍ ହିସାବରେ ମୁଁ ରୋଷେଇ କରିଥାଏ। ତ ଆଜି ବୁଧବାର, ସେଥିପାଇଁ ମୁଁ ମାନେ କିଛି ନିରାମି ଆଉ କିଛି ମାନେ ଭେଜ୍ ଆଉ ନନଭେଜ୍ ମିଶେଇକି ରୋଷେଇ କରିଥାଏ। ଆଜି ମାନେ ଅଣ୍ଡା ଭିତରେ ମାନେ କିଛି ରେସିପି ମୁଁ କରିବି, ଅଣ୍ଡା ଭୁଜିଆ, ନହେଲେ ଅଣ୍ଡା କେମିଆ, ନହେଲେ ଅଣ୍ଡା ଆମଲେଟ୍, ନହେଲେ ଅଣ୍ଡା ଫ୍ରାଏ, ନହେଲେ ଅଣ୍ଡା ଝୋଳ। ନିକିକି ପଚାରିବି, ତାକୁ ଯେଉଁଟା ଭଲ ଲାଗିବ ସେଇଟା ଆଜି ବନେଇବି। ତାପରେ ଶାଗ ଟିକେ ଭାଜିଦେବି ଆଉ କୋବି ତରକାରୀ ଟିକେ କରିଦେବି। ତାପରେ ଅଣ୍ଡା ତାକୁ ଯେଉଁଟା ଭଲ ଲାଗିବ ସେଇଟା ବନେଇବି। ଚାଲନ୍ତୁ, ଏବେ ଆମେ ଏବେ ଖାଇବା, ନିକିକି ଡାକିବି।
ଦେଖନ୍ତୁ, ଘର ପୁରା ମୁଁ କେମିତି ସଫା କରିଦେଇଛି, ପୁରା କ୍ଲିନ୍ ହେଇଯାଇଛି। କିଏ କିଏ ମାନେ ଘର ଫିନାଇଲ୍ ପକେଇକି ପୋଛନ୍ତି, ମୁଁ ଏଠି ମାନେ ପ୍ରତ୍ୟେକ ବୁଧବାର ଲୁଣ ପକେଇକି ପୋଛିଥାଏ। ଦେଖନ୍ତୁ, କେତେ ସୁନ୍ଦର ପୁରା ପୋଛିଛି। ତ ନିକିକି ମୁଁ ଫାଷ୍ଟ ଦେଇଦେଉଛି ଚା ପିଇବାକୁ, ତାକୁ ଥଣ୍ଡା ହେଇଯାଇଥିଲା। ତ ଦେଖନ୍ତୁ, ଏପଟେ ଏତେ ଜୋରେ ଥଣ୍ଡା ଯେ ପୁରା ହିଟର ଲଗେଇକି ସିଏ ବସିକି ବ୍ରେଡ଼୍ ଖାଉଛି ଆଉ ଚା ପିଉଛି। ତ ସିଏ ଖାଇସାରିଲା ପରେ ତାପରେ ମୁଁ ଯାଇକି ଖାଇବି, ଖାଇକି ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଫାଷ୍ଟ ମୁଁ ଯାଉଛି ଶାଗ ବନେଇବି। ଶାଗକୁ ମୁଁ ସକାଳୁ ପୁରା ମାନେ କିଚେନ୍ ସଫା କରିବା ପୂର୍ବରୁ ମୁଁ ତାକୁ ସଫାସଫି କରିକି ରଖିଦେଇଥିଲି। ତାପରେ ତାକୁ ଯାଉଛି କାଟୁଛି ଏବେ। ତାପରେ ତାକୁ ମୁଁ ଶାଗ ଭଜା ବସେଇବି ଯାଉଛି। ଶାଗ ଭାଜିଲା ପରେ ମୁଁ ଗୋଟେ ଗୋଟେ ଆଇଟମ୍, ତାପରେ କୋବି କରିବି, ତାପରେ ଅଣ୍ଡାକୁ ବନେଇବି। ତ ମୁଁ ଏବେ କଡ଼େଇ ବସେଇଲି, ସେଥିରେ ସୋରିଷ ତେଲ ପକେଇଲି, କାହିଁକିନା ମୁଁ ସୋରିଷ ତେଲ ପକେଇଲେ ମାନେ ଶାଗ ଭଜାଟା ଟେଷ୍ଟ ଲାଗିଥାଏ। ତାପରେ ପିଆଜ ଏଇଠି କାଟିକି ରଖିଛି, କଞ୍ଚା ଲଙ୍କାକୁ କାଟି ରଖିଛି, ଜିରା ପକେଇଲି, ତାପରେ ପିଆଜ କଞ୍ଚା ଲଙ୍କା ପକେଇଲି। ତାକୁ ଟିକେ ମୁଁ ଭଲ ଭାବରେ ଫ୍ରାଏ କରିଦେଉଛି। ତାପରେ ଶାଗକୁ ପକାଉଛି। ତାପରେ ମୁଁ ଟିକେ ଶାଗ ଭଜାରେ ଟିକେ ସରୁ ସରୁ କରିକି ଆଳୁ ପକାଉଛି, ଆଉ ତାପରେ ଲୁଣ ସ୍ୱାଦ ଅନୁସାରେ, ତାପରେ ହଳଦୀ ପାଉଡ଼ର ଟିକେ ପକାଉଛି। ତାପରେ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଶାଗକୁ ବେଶୀ ସମୟ ଘୋଡ଼େଇବେନି, ଘୋଡ଼େଇଲେ ସିଜାଳିଆ ହେଇଯିବ। ମୁଁ ଟିକେ ଏମିତି 2 ମିନିଟ୍ ଖଣ୍ଡେ ମାନେ ଘୋଡ଼େଇକି ବାହାର କରିଦେଲି। ତାପରେ ଏବେ ଆମର ଶାଗ ଭଜା ହେଇଗଲାଣି। ତାକୁ ମୁଁ ଗୋଟେ ଜାଗାକୁ ବାହାର କରିକି ରଖିଦେବି। ତାପରେ କୋବି ତରକାରୀ ପାଇଁ ରେଡ଼ି କରିବି। ତ ଏପଟେ ମୁଁ ଯାଉଛି ଟିକେ ଇଣ୍ଡକ୍ସନରେ କ୍ଷୀର ଟିକେ ଗରମ କରିଦେବି। ଇଣ୍ଡକ୍ସନରେ ମୁଁ କିଛି ମାନେ ରୋଷେଇ କରେନି, ଖାଲି ଭାତ କରେ ଆଉ ତାପରେ ଚା କରେ, କ୍ଷୀର ଟିକେ ଗରମ କରିଦିଏ। ତ ଯାଉଛି ଏବେ ମୁଁ ଏପଟେ କ୍ଷୀର ବସେଇଦେବି, ତାପରେ କୋବି ତରକାରୀ ପାଇଁ ରେଡ଼ି କରିବି। ତ କୋବି ତରକାରୀ ଆମର ହେଇଗଲାଣି। ତାପରେ ଅଣ୍ଡା ଆମ୍ଲେଟ୍ ନିକି ଖାଇଲା ବେଳେ କରିକି ଦେବି। ସେ କହିଲା ଅଣ୍ଡା ଆମ୍ଲେଟ୍ ଖାଇବ। ତ ନିକି ଗୋଟେ ଡିସ୍ ବନେଇବାକୁ କହିଥିଲା, ତ ସେଥିପାଇଁ ମୁଁ ତା ପାଇଁ ଗୋଟେ ଡିସ୍ ବନଉଛି। ତ ମୁଁ ଏବେ ବନେଇବାକୁ ଯାଉଛି ଓରିଓ ସୁଇସ୍ ରୋଲ୍। ଏବେ ଦେଖନ୍ତୁ, 3 ପ୍ୟାକେଟ୍ ବିସ୍କେଟ୍ ମୁଁ ଆଣିଛି। ତାପରେ ବିସ୍କେଟ୍କୁ ଏମିତି ବାହାର କରିଦେବି। ତାପରେ 2ଟା ପାତ୍ର ନେଇଛି, ଦେଖନ୍ତୁ, ସେଥି ଗୋଟେ ପାତ୍ରରେ ମୁଁ ରଖିଦେଲି ବିସ୍କେଟ୍କୁ, ଆଉ ତାପରେ ଯେଉଁ ସେଇ ବିସ୍କେଟ୍ ମଝିରେ ଯେଉଁ କ୍ରିମ୍ ଦେଇଥିଲା ତାକୁ ଗୋଟେ ସାଇଡ଼ରେ ରଖିଦେଲି, ଆଉ ଗୋଟେ ସାଇଡ଼ରେ ସବୁ ବିସ୍କେଟ୍ ରଖିଦେଲି ବାହାର କରିକି, ତାକୁ ଅଲଗା ଅଲଗା କରିଦେଲି। ତାପରେ ସେଇ ବିସ୍କେଟ୍ରେ ମୁଁ କ'ଣ କରିବି, ମାନେ କ୍ଷୀର ମାନେ ତାକୁ କ୍ଷୀର ଦେଇକି ତାକୁ ପୁରା ଚକଟି ଦେବି ଭଲ ଭାବରେ। ଚକଟିକି ତାକୁ ଗୋଟେ ମୁଁ ପେଷ୍ଟ ତିଆରି କରିବି ତା'ର।
ଦେଖନ୍ତୁ, ତାକୁ ମୁଁ ଏବେ ଚକଟୁଛି। ତାପରେ ଏବେ ମୁଁ ତାକୁ ଏଠି ଦେଖନ୍ତୁ, ଚକଡ଼ି ସାରିଲାଣି, ପୁରା ପେଷ୍ଟ ବନେଇ ସାରିଲାଣି। ତାପରେ ଏପଟେ ଆଉ ଗୋଟେ ପାତ୍ରରେ ଯେଉଁ ରଖିଥିଲି, ତାକୁ ପୁଣି କ୍ଷୀର ଦେଇକି ତାକୁ ଚକଟିବି। ବିସ୍କୁଟକୁ ଯେମିତି ପେଷ୍ଟ କଲି, ଆକୁ ବି ସେମିତି ପେଷ୍ଟ କରିଦେଉଛି। ତାପରେ ଗୋଟେ ବେଲଣା ପଟା ମୁଁ ଆଣିଲି। ତାପରେ ଗୋଟେ ପଲିଥିନ୍ ଆଣିଲି, ତାକୁ ଏମିତି ରଖିଦେଲି ମଝିରେ, ଏପଟେ ସେପଟେ ପଲିଥିନ୍ ଦେଇଦେଲି। ତାପରେ ମଝିରେ ତାକୁ ପେଷ୍ଟକୁ ରଖିଦେଲି, ବିସ୍କେଟ୍ ପେଷ୍ଟକୁ। ତାକୁ ଏମିତି ଭଲ ଭାବରେ ମୁଁ ତାକୁ ବେଲି ଦେଉଛି। ବେଲି ଦେଲା ପରେ ତାକୁ ଏମିତି ମୁଁ ବାହାର କରିଦେଉଛି। ଟିକେ ପତଳା ହେଇଯାଇଛି ତ ଟିକେ ବାହାରି ପଡ଼ିଛି। ତାକୁ ମୁଁ ମେକଅପ୍ କରିକି ତାପରେ କ୍ରିମ୍ ଲଗାଉଛି। ତାପରେ ଏମିତି କ୍ରିମ୍ ଲଗେଇବେ। ପୁରା କ୍ରିମ୍ ଚାରିଆଡ଼େ ମୁଁ ଏମିତି ଲଗେଇଦେଲି। ତାପରେ ତାକୁ ଏମିତି ପଲିଥିନରେ ଧୀରେ ଧୀରେ ତାକୁ ଆଣିକି ଏମିତି ରୋଲ୍ କରିଦେଉଛି ପୁରା ଆରାମସେ। ପୁରା ରୋଲ୍ ହେଇଗଲା। ତାକୁ ଏମିତି ଗୁଡ଼େଇକି ମୁଁ ଗୋଟେ ପ୍ଲେଟ୍ରେ ତାକୁ ରଖିଦେଉଛି। ରଖିକି ତାପରେ 15 ମିନିଟ୍ ଖଣ୍ଡେ ଫ୍ରିଜରେ ରଖିଦେବି। ଫ୍ରିଜରେ ରଖିଦେଲେ ତାପରେ ତାକୁ ବାହାର କରିକି କାଟିଦେବି। କାଟିକି ତାପରେ ନିକିକି ଦେବି ଖାଇବାକୁ। 15 ମିନିଟ୍ ଏବେ ହେଇଯାଇଛି, ତ ତାକୁ ମୁଁ ବାହାର କରିଦେଉଛି। ତ ଦେଖନ୍ତୁ, ଆମର ସୁଇସ୍ ରୋଲ୍ ବନିକି ରେଡ଼ି ହେଇଗଲା କେତେ ସୁନ୍ଦର ଭାବରେ। ଆଉ ମୁଁ ବାହାରୁ କିଛି ଜିନିଷ ଅର୍ଡ଼ର କରିନଥାଏ। ବାହାର ଜିନିଷ ଖାଇଲେ ଦେହ ପାଇଁ ଭଲ ନାହିଁ, ତ ସେଥିପାଇଁ ମୁଁ ଟାଇମ୍ ବାହାର କରିକି କେବେ କେବେ ଏମିତି ନିକି ଡିସ୍ ବନେଇବାକୁ କହିଲେ ମୁଁ ବନେଇଥାଏ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.